ଅଳକା ଜେନା, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଉତ୍ତର ଭୁବନେଶ୍ୱର କାର୍ଯ୍ୟକର୍ତ୍ତା। ମୁଖ୍ୟତଃ କହିବାର ବିଷୟ ହେଉଛି, ଆଜି ଯୋଉ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତାର 75 ବର୍ଷର ଷ୍ଟୁଡେଣ୍ଟ ଅର୍ଗାନାଇଜେସନ ଆଜି ଆସିକି ରାଜରାସ୍ତାରେ ବସିଛି, ଆଜି ନବୀନ ନିବାସର ସାମ୍ନାରେ ବସିଛି। ଏ ସରକାର କରୁଛି କଣ? ଏ ସରକାର ଆଜି ଶୈକ୍ଷିକ ବାତାବରଣ କେତେ ମାତ୍ରାରେ ଫେରେଇ ଆଣିଛି? ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ ବନ୍ଦ କରିଦେଇଛି। କିନ୍ତୁ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ ବନ୍ଦ କଲା ପରେ କଣ ଶୈକ୍ଷିକ ବାତାବରଣ ଫେରି ଆସିଛି? ଯୋଉ ବିସିଜେଡିର ଗୁଣ୍ଡା ବାହିନୀ କଲେଜ କ୍ୟାମ୍ପସରେ ପିଲାଙ୍କର ଅସୁବିଧା ବୁଝିବା ବଦଳରେ ପିଲାଙ୍କ ସହିତ, ଝିଅମାନଙ୍କ ସହିତ ରାଗିଂ କରୁଛନ୍ତି, ଅନ୍ୟ ଛାତ୍ର ସମାଜ ଉପରେ ଆକ୍ରମଣ କରୁଛନ୍ତି, ଏଇଟା କଣ ଶୈକ୍ଷିକ ବାତାବରଣ ଫେରି ଆସିବା ନା ଉତ୍କଳ ୟୁନିଭର୍ସିଟି?
ପାଖାପାଖି କେତେ ପିଲା ଆସୁଛନ୍ତି ଧାରଣା ଦେବା ପାଇଁ?
ପାଖାପାଖି 15ରୁ 20 ହଜାର ପିଲା ଏଇ ସଭାରେ ଉପସ୍ଥିତ ଅଛନ୍ତି। ମାନେ ଏହାର ଅର୍ଥ ହଉଛି ଏଇଆ, ଆଜି ବି ଓଡିଶାର କୋଣ ଅନୁକୋଣରେ ଏତେ ପିଲା ଅଛନ୍ତି ଯାହାର ଅସୁବିଧାର ସମାଧାନ ଆଜି ସରକାର କରିପାରୁନାହାନ୍ତି।
ଦାବି କଣ କଣ ରହିଛି ଆପଣଙ୍କର?
21ଟି ଦାବି ରହିଛି, ଦାବିପତ୍ର ରହିଛି କି ପ୍ରଥମତଃ ପ୍ରତ୍ୟେକଟି କଲେଜର ଜମି ତା ନାଁରେ ହଉ। ଉତ୍କଳ ୟୁନିଭର୍ସିଟି ଭଳି ୟୁନିଭର୍ସିଟିରେ ଯୋଉ ନାଗ୍ରେଡେସନ କମିଛି ଏବଂ ମହିଳାମାନଙ୍କ ଭଳି ଯେଉଁଭଳି ଆକ୍ରମଣ ହଉଛି, ତାକୁ ସରକାର ବିରୋଧ କରନ୍ତୁ, ତାକୁ ବିରୋଧ କରନ୍ତୁ ସରକାର। ଏବଂ ଏଇ ଯୋଉ ଶୈକ୍ଷିକ ବାତାବରଣ ଫେରିବା ନାଁରେ ଯୋଉଭଳି ଗୁଣ୍ଡାଗର୍ଦି ଚାଲିଛି, ତାକୁ ବନ୍ଦ କରାଯାଉ। କଲେଜରେ ଅଧ୍ୟାପକ ପଦବୀ ପୂରଣ କରାଯାଉ ଏବଂ ଯେଉଁଭଳି ଭାବରେ ଅନଲାଇନ ଫର୍ମ ଫିଲ୍ଅପ୍ ବର୍ତ୍ତମାନ ଚାଲିଛି, ମୁଖ୍ୟତଃ ବହୁତ କଲେଜରେ ଅନଲାଇନରେ ଦେଖାଉଛି ଏଇ ସବଜେକ୍ଟ ଅଛି, କିନ୍ତୁ ଆଜି ବି ସେ ସବଜେକ୍ଟ ପାଇଁ ଟିଚର ନାହାନ୍ତି।
याज्ञवल्क्य शुक्ला, अखिल भारतीय विद्यार्थी परिषद राष्ट्रीय महामंत्री। आज उड़ीसा में जिस प्रकार की सरकार चल रही है, ये देश की सबसे भ्रष्टतम सरकार में से एक सरकार है। आज आप देखेंगे 73% से ज्यादा पोस्ट वैकेंट है इस प्रदेश के अंदर में। शिक्षा की व्यवस्था चरमराई सी दिखाई देती है। नौजवान अपने रोजगार को लेकर के इस तरह से परेशान है कि उसको आत्महत्या करने के लिए विवश होना पड़ रहा है। आज बहन बेटियों की सुरक्षा तार तार होता हुआ दिखाई दे रहा है। उड़ीसा में आए दिन बहन बेटियों के साथ गलत घटनाएं होती है। आज एसटी छात्रावास सुरक्षित नहीं है। वहां किस प्रकार से बीजेडी के गुंडों का कब्जा है कि सातवीं में पढ़ने वाली, हॉस्टल में रहने वाली बहन के साथ रायगढ़ के अंदर में अत्याचार होता है। आज स्टूडेंट यूनियन का इलेक्शन इस प्रदेश के अंदर में नहीं हो रहा है, यानी डेमोक्रेसी के विरुद्ध यह सरकार काम कर रही है। ये सरकार बाबुओं की सरकार है, उड़ीसा की सरकार नहीं है। इसलिए उड़ीसा सरकार को चेतावनी देने के लिए आज आप देख सकते हैं कि उड़ीसा के कोने कोने से रोषपूर्ण नौजवान यहाँ पे आए हुए हैं कि उड़ीसा की सरकार यदि अपनी कार्य संस्कृति बदलती नहीं है, बाबू के रिमोट के आधार पर यदि चलेगी, तो छात्रों के सुनामी में बीजेडी डूब कर मर जाएगी।